କୌଣସି ସତ୍ୟାସତ୍ୟ ନାହିଁ, ଗୋଟେ ଫେକ୍ ମେସେଜ ଦେଉଛନ୍ତି ଯାହାକି ମୋତେ ବଦନାମ କରିବା ପାଇଁ ଯେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ କୌଣସି ମାଇନରିଟି ଭାଇ ରୁହନ୍ତି ନାହିଁ ଏବଂ ସେଠି କୌଣସି ବି ଗଣ୍ଡଗୋଳ ହେଇନାହିଁ। ଯଦି ଗଣ୍ଡଗୋଳ ହେଇଥାନ୍ତା, 144 ହେଇଥାନ୍ତା କି କ'ଣ ହେଇଥାନ୍ତା, ତାହେଲେ ପ୍ରଶାସନ ଆଗେ ଜାଣିଥାନ୍ତା। କିନ୍ତୁ ସେଥିରେ କୌଣସି ବାସ୍ତବ କଥା ନାହିଁ, ଯାହାଫଳରେ କି ଲୋକମାନେ ଭାବୁଛନ୍ତି ଏକ ପରିକଳ୍ପିତ ବ୍ୟବସ୍ଥା ହେଇଛି ମୋତେ ବଦନାମ କରିବା ପାଇଁ, ଯେ ନୌକା ଚିହ୍ନ ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ। ସେ ଏ କଥା ଶୁଣିଲା ପରେ ଆମେ ମଧ୍ୟ ଇଲେକ୍ସନ କମିଶନଙ୍କୁ ଲେଖିକି ମୋ ଇଲେକ୍ସନ ଏଜେଣ୍ଟ ସେ ମଧ୍ୟ ଦେଇସାରିଛନ୍ତି। ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚୟ। ବିରୋଧୀଙ୍କ କୁଚକ୍ରାନ୍ତ ହେଇଥିବ ଯେ ସେଇମାନେ ହିଁ କରିଛନ୍ତି ଯେ କିଏ ହାରିଯିବ କିଏ କରିବ। ମୁଁ ତ କିନ୍ତୁ ଜିତିବା ପାଇଁ ଛିଡ଼ା ହେଇଛି ଏବଂ ଲୋକଙ୍କ ସହିତ ଅଛି। ସେଥିପାଇଁ ମୁଁ ସବୁବେଳେ ଲୋକଙ୍କ ପାଖକୁ ଯାଉଛି ଯେ ଇଏ ଫେକ୍ କଲ୍ ଯିଏ କରୁଛନ୍ତି ସେ ନିଶ୍ଚୟ ବଦନାମ ହେବେ, ଅପଚେଷ୍ଟା ତାଙ୍କର ହେବ, କୌଣସି ପ୍ରଭାବ ପକାଇବ ନାହିଁ। ଲୋକ ଭଲକି ଜାଣିଛନ୍ତି ଯେ ମୁଁ କିଏ ଏବଂ ମୋର ସମସ୍ତ ଯେଉଁ ଅଛନ୍ତି, ମୋ ଚାଚା ଚାଚୀ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ବାପା ମା ମାନେ ଅଛନ୍ତି, ସେମାନେ କୌଣସି ଏଥିରେ ପ୍ରଭାବିତ ହେବେ ନାହିଁ।